ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମୁଁ ମୌସୁମୀ ପାଇଁ ଆପଣ ସମସ୍ତଙ୍କୁ ମୋ YouTube channel Beautiful Life and Happiness ଟେକୁ ସ୍ୱାଗତ। ଏଇ ରାସ୍ତା ଦେଖି ଯଦି ବାଲେଶ୍ୱର ଲୋକ ହେଇଥିବେ ତ ଜାଣିପାରୁଥିବେ, ଏଇଟା 10 ମାଇଲକୁ ରାସ୍ତା, 9 ମାଇଲ 10 ମାଇଲକୁ ରାସ୍ତା। ଦି ସାଇଡ଼୍ରେ ଅଛି ଯେଉଁ ଜୁଆର ପାଣି ଆସିବା ଲାଗି ରାସ୍ତା ହେଇଛି। ଏଇଠି ଦି ଭାଇ ଯାଉଛନ୍ତି ଆଉ ମୁଁ ଆଉ ମୋ ଆଉ ଗୋଟେ ଭାଇ, ଆଉ ଟୋଟାଲ୍ 2 4 ଜଣ ଯାଇଥିଲୁ। ଦି ସାଇଡ଼୍ରେ ଏମିତି ଜାଗା, ଏମିତି କଣ୍ଟା ଗଛ ଅଛି ନା, ଯଦି ଫୁଡ଼ିଗଲା ଥରେ ଜୀବନ ଭଳିଆ ପଳେଇଯିବ ଭଳିଆ ଫିଲ୍ ହେବ। ଏଇଟା ଆମେ ସମୁଦ୍ର ପାଖକୁ ପହଞ୍ଚିଗଲୁ, କାରଣ ଆମ ଘରଠୁ ସମୁଦ୍ର ମାତ୍ର 2-3 କିଲୋମିଟର ଦୂର। ଦେଖନ୍ତୁ, OP 10,000 ଲେଖା ହେଇଛି, ମତଲବ ଏଇଟା 10 ମାଇଲ। ଏମିତି ସମୁଦ୍ର କୂଳର ନାଁ ଥାଏ 10 mile, 9 mile, 8 mile, 7 mile, 11 mile, 12,000 ଏମିତି ଥାଏ। ଆଉ ଚାନ୍ଦିପୁର ଯେଉଁ ବଙ୍ଗୋପସାଗର ହିଁ ଏଇଟା, କିନ୍ତୁ ଆମ ଚାନ୍ଦିପୁରର ମାନେ ସମୁଦ୍ର ଗୋଟେ ଏଇଟା ଇଏ ଥାଏ କି ଏଇଠି ନା ପାଣି ଟାଇମ୍ରେ ଆସେ। ଯେମିତି ବାକିମାନଙ୍କରେ ପୁରୀ କୁହନ୍ତୁ କି ଗୋପାଳପୁର କୁହନ୍ତୁ, ଏଇଟା ସବୁବେଳେ ମତଲବ ପାଖକୁ ହିଁ ଥାଏ, ସମୁଦ୍ରର ଲହଡ଼ିଟା ପାଖକୁ ଆସେ। କିନ୍ତୁ ଆମର ଏଇଠି ନା କେତେ ଟାଇମ୍ରେ ହିଁ ଆସେ, ଆଉ ଟାଇମ୍ ସରିଗଲେ ସେ ବହୁତ ଦୂରକୁ ପଳାଏ। ଯେମିତି ଦେଖନ୍ତୁ, ଏବେ ଶଙ୍ଖ ଗୁଡ଼ା ପାଇଲି, କାରଣ ଶଙ୍ଖ ଗୁଡ଼ା ଏମିତି ଦେଖାଯାଉଛି ବହୁତ ଭଲ, କିନ୍ତୁ ଉଠେଇ ସାରିଲା ପରେ ପୁରା ଭଙ୍ଗା ହେଇଛି, ଭାଙ୍ଗି ଯାଇଛି। ସେଇ କଥା ହିଁ କହୁଥିଲି, ଏଇଟା ଭଙ୍ଗା ଶଙ୍ଖ। ପାଣି ଦେଖନ୍ତୁ କେତେ ଦୂର, ଏଇଗୁଡ଼ା ସବୁ ପାଣି ଆସି ଏଗୁଡ଼ା ପୁରା ଫୁଲ୍ ହେଇଯାଏ। ଟାଇମ୍ ଥାଏ, 6ଟାରେ ଥରେ ଆସେ ଆଉ 3ଟାରେ ପାଣି ଥରେ ଆସେ। ଏମିତି କ୍ରିକେଟ ପିଲାମାନେ ବି କ୍ରିକେଟ ଖେଳୁଛନ୍ତି। ଆଉ ଏବେ ବୋଟ୍ ଯାଉଛି ଫିସିଂ କରିବା ପାଇଁ। ଏବେ ପାଣି ମାତ୍ର ପାଖକୁ ଆସିଲୁଣି, କାରଣ ପାଣି ଦେଖ ସେତେବେଳେ ଦେଖନ୍ତୁ ବାଲି ଆଉ ୟାର ପାଣି ଟିକେ ଇଏ ଅଛି ଯେଉଁ। ଦେଖନ୍ତୁ ଗାଡ଼ି କେତେ ବାଟ, ଆମେ ଆସିଲେଣି କେତେ ବାଟ। ଆମେ ଆକ୍ଚୁଆଲି ଜଣେ ମଉସା ମାଉସୀ 2 ଜଣ ମାଛ ଧରୁଥିଲେ, ସେଇଟାକୁ ଦେଖିକି ହିଁ ଆମେ ଆସିଲୁ କି ମାନେ ଦେଖିବା ଚାଲ କେଉଁ ମାଛ ଅଛି। ଏ ଜାଗାରେ ଅଛି ମାଛଟା, ସେଇଟା ପୁରା ଫୁଲ୍ ମାଛ ଭର୍ତ୍ତି ହେଇକି ଅଛି। ସେଇଟା ହିଁ ଦେଖିକି ଆମେ ଆସିଲୁ କି ମଉସା ମାଉସୀ ଧରୁଛନ୍ତି, ଚାଲ ଯିବା ଦେଖିବା। ଏବେ ପାଣି ପାଖକୁ ପୁରା ପଳେଇ ଆସିଲୁଣି। ମୁଁ ଯେହେତୁ ଆଜି ବି ରାଉରକେଲା ପଳେଇ ଆସିବି, ସେଥିଲାଗି ଭାଇ କହିଲା କି ଚାଲେ। ମୁଁ ଆସିଲା ପାଖରୁ କହୁଥିଲି ମୁଁ ସମୁଦ୍ର ପାଖକୁ ଯିବି, ସମୁଦ୍ର ପାଖକୁ ଯିବି। ମୋତେ ଏଇ ରାସ୍ତା, ମୁଁ ଯେଉଁ ରାସ୍ତାରେ ଆସିଲି, ମୋତେ ଆମ ଘର ଯେହେତୁ ଅଛି ନା, ମୋତେ 10 ଥର ଖଣ୍ଡେ ନେଇକିରି ଆସିବ ପଛେ ମୁଁ ସେ ରାସ୍ତା ଭୁଲିଯାଏ। ଗଲାବେଳେ ମନେ ଥାଏ କି ହଁ ଏଇ ବାଟେ ଯିବାର, କିନ୍ତୁ ଆସିଲା ବେଳେ ରାସ୍ତା ଭୁଲିଯାଏ। ଆପଣ ଦେଖାଯାଉଛି ସେ ମଉସା ମାଉସୀ 2 ଜଣ ଆକ୍ଚୁଆଲି କାଠି ଜାଲରେ ମାଛ ଇଏ କରୁଥିଲେ। ଆମେ ବି ସେଇଠି ମାଛ କିଣିକିରି ଆଣିଲୁ, ସେଇଟା ବି ଦେଖେଇବି ଆଗକୁ। ଆକ୍ଚୁଆଲି ସେଦିନ ୱେଦର୍ ବି ବହୁତ ଖରାପ ଥିଲା, ଆଉ ଇଏ ବି ହେଉଥିଲା, ଟେଷ୍ଟ ବି ହେଉଥିଲା ସବୁ କ୍ଷେପଣାସ୍ତ୍ର ଗୁଡ଼ାକ। ଦେଖନ୍ତୁ କେତେ ମାଛ ଜାଲରେ ଅଛି, ଦେଖାଯାଉଥିବ। ମାଛ ଦେଖି ତ ମୁଁ ବାଇଆ ହେଇଗଲି ସତରେ। ମାଛ ଖାଇବା ଲୋକ ଆଉ ମାଛ ଧରିବା ଲୋକ ବହୁତ ଅଲଗା। ବହୁତ ଲୋକଙ୍କୁ ମାଛ ଧରିବାରେ ସଉକ ଥାଏ, କିନ୍ତୁ ଖାଇବାରେ ନଥାଏ। ସେଇ ଭିତରେ ମୁଁ ବି ଜଣେ, ମୁଁ ମାଛ ଖାଏନି। ଦେଖନ୍ତୁ କେତେ ମାଛ। ଆଉ ଏମିତି ବି ବହୁତ ମାଛ ଛାଡ଼ି ହେଇଯାଉଥିଲା, ମାତ୍ର ଯେମିତି ଜାଲରେ ଲାଗିନାହାନ୍ତି, ଛାଡ଼ି ବି ହେଇଯାଉଥିଲା। ମୋ ଭାଇ ଧରୁଛି ମାଛ। ପାଣି ଏବେ ଏବେ ଆସୁଛି କୂଳ, ମାନେ କୂଳକୁ ଆସୁଛି ଏବେ ପାଣି। ମୁଁ ବି ଗୋଟେ ମାଛ ଧରିଛି, ଛୋଟ ମାଛଟା ହଉ ପଛେ, କିନ୍ତୁ ଧରିଛି, ମୁଁ ବି ଧରିଛି। ଏମାନେ ସବୁ ମାଛ ଧରୁଛନ୍ତି, ସେଇ ଜାଲରୁ ଯେଉଁ ମାଛ ଗୁଡ଼ା ଆସୁଛି ସେଇ ମାଛ ହିଁ ଧରୁଛନ୍ତି। ଏଇ ମାଛ ସବୁ ଏତେ ସବୁ ମାଛ ଆମେ ଧରିଲୁ। ଭାଇ ତ ମାନେ ଶ୍ରୀରାମଚନ୍ଦ୍ର ନା କ'ଣ, ଛୋଟ ଛୋଟ ମାଛ ସବୁ ଛାଡ଼ି ଦେଉଥିଲା। ସେମାନେ ଏବେ ଗୁଛେଇକି ନେଇକି ଯାଉଛନ୍ତି, ଆମେ ଏଇଠୁ ହିଁ ନେବୁ ମାଛ। 10 କେଜି ପାଖାପାଖି ଆଣିଥିଲୁ। ମୁଁ ଆପଣମାନଙ୍କୁ କହୁଥିଲି ଗୋଟେ ଛୋଟ ମାଛ ଧରିଛି, ସେ ମାଛଟା ହେଲା ସେଇଟା। ଏବେ ସମୁଦ୍ରରୁ ପଳେଇ ଆସିଲୁଣି, କାରଣ ଯେହେତୁ ଆସିବାର ଏପଟେ ରାଉରକେଲା ଆସିବାର ଥିଲା, ସେଥିଲାଗି ପଳେଇ ଆସିଲୁ। ଏଇ ଛୋଟ ମାଛଟା ଧରିକିରି ଖୁସି, ବହୁତ ଖୁସି ହେଇଥିଲି। ତାପରେ ଆମେ ପୁଣି ଘରକୁ ପଳେଇ ଆସିଲୁ। ଆଉ ଏଇଟା ସେଇ ଯେଉଁ ମଉସା ମାଉସୀଙ୍କର ଯେଉଁ ମାଛ ଧରିଲେ, ତାଙ୍କରି ଘରକୁ ଯାଉଛୁ ମାଛ ଆଣିବା ଲାଗି। ମଉସା ମାଛ ଧରିକିରି ମୁଁ ମଉସାକୁ କହୁଥିଲି, ମଉସା ସେଇ ମାଛ କାହିଁ ଦେଉଛ? ଏ ମାଛ ଆକ୍ଚୁଆଲି ସେ ଧରିକି ରଖିଥିଲେ ସେ ପାଛୁଡ଼ିରେ। ତାପରେ ମୁଁ ଗୋଟେ ଛୋଟ ମାଛଟା ଆଣିଲି ଏଇଠୁ, ମାଛ ମୁଁ ବି ଆଣିଲି। ମୁଁ ଗୋଟେ ଜିଅନ୍ତା ମାଛ ଆଣିଲି, ଆଉ ଘରେ ପହଞ୍ଚିଲା ବେଳକୁ ମରିଗଲାଣି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଏମିତି ଆମ ବାଲେଶ୍ୱରର କିଛି ନୂଆ ପୁରୁଣା ଭିଡ଼ିଓକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।